ଯେ ବଜ୍ରକାପ୍ତା ଚୋରା ଚାଲାଣ ଘଟଣାରେ ଶ୍ୱଶୁର ଜ୍ୱାଇଁ ଗ୍ୟାଙ୍ଗର କୁଖ୍ୟାତ ମାଫିଆ ମାଧବ ପାତ୍ରକୁ ଗିରଫ କରାଯାଇଛି। ନରସିଂହପୁର ଗୋଡ଼ିସାହିରୁ ତାକୁ ଗିରଫ କରିଛି ବନ ବିଭାଗ। ମାଧବ ନାଁରେ ପୂର୍ବରୁ ବଜ୍ରକାପ୍ତା ଚାଲାଣର ଭିଡିଓ ବୁଲୁଥିଲା। ତା ପାଖରୁ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଥିବାର ଜଣାପଡ଼ିଛି। ପୁରୁଣା 20 ପଇସା ଏବଂ କଣା ପଇସା ଆଦି କୋଡ୍ ୱାର୍ଡରେ ଚାଲିଥିଲା ବେପାର। ଆଗରୁ ଶ୍ୱଶୁର ଜ୍ୱାଇଁ ଗ୍ୟାଙ୍ଗର 10ରୁ ଅଧିକ ସଦସ୍ୟ ଗିରଫ ବି ହୋଇଛନ୍ତି। ନା ଯେ ବଜ୍ରକାପ୍ତା ଚୋରା ଚାଲାଣ ଘଟଣାରେ ଶ୍ୱଶୁର ଜ୍ୱାଇଁ ଗ୍ୟାଙ୍ଗର କୁଖ୍ୟାତ ମାଫିଆ ମାଧବ ପାତ୍ରକୁ ଗିରଫ କରାଯାଇଛି। ନରସିଂହପୁର ଗୋଡ଼ିସାହିରୁ ତାକୁ ଗିରଫ କରିଛି ବନ ବିଭାଗ। ମାଧବ ନାଁରେ ପୂର୍ବରୁ ବଜ୍ରକାପ୍ତା ଚାଲାଣର ଭିଡିଓ ବୁଲୁଥିଲା। ତା ପାଖରୁ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଥିବାର ଜଣାପଡ଼ିଛି। ପୁରୁଣା 20 ପଇସା ଏବଂ କଣା ପଇସା ଆଦି କୋଡ୍ ୱାର୍ଡରେ ଚାଲିଥିଲା ବେପାର। ଆଗରୁ ଶ୍ୱଶୁର ଜ୍ୱାଇଁ ଗ୍ୟାଙ୍ଗର 10ରୁ ଅଧିକ ସଦସ୍ୟ ଗିରଫ ବି ହୋଇଛନ୍ତି।